ଆସ, ସମସ୍ତେ ଆସ। କେମିତି ଲାଗିଲା କହିଲ, ୱାଟରଫଲଟା କେମିତି ଲାଗିଲା? ପୁରା ସୁପର ନା? ମାନେ ଏତେ ଏତେ ମସ୍ତ ୱାଟରଫଲଟା, ସିରିୟସଲି ବହୁତ ବଢ଼ିଆ ଲାଗିଲା।
ହଁ ଭାଇ।
କଣ ଭାଇ, କି ଜାଗା ଦେଖୁଛ ତ? ଓ ସୁପର ଭାଇ, ଦେଖ, ମାନେ ଅଲଗା ପ୍ରକାର ଭ୍ୟୁ ୟାର।
ହଁ ଭାଇ, ଦେଖେଇ ଦଉଛି, ଜୁମ୍ କରିକି ଆପଣମାନଙ୍କୁ ଦେଖାଉଛି, ଆପଣମାନେ ଟିକେ ଦେଖି ନିଅନ୍ତୁ।
ଏଇଟା ଗୋଟେ ମାନେ ଫୋନରେ ଭଲସେ ଦେଖାଯାଉନି ଭାଇ, ରିଏଲରେ ଦେଖ ପୁରା ମସ୍ତ ଲାଗେ ଭାଇ। ରିଏଲରେ ପୁରା ଅଲଗା ପ୍ରକାର ଫିଲିଙ୍ଗସ୍।
ମୁଁ କେମିତି ଦେଖାଯାଉଛି? କେଡ଼େ ବଡ଼ ମୁଣ୍ଡଟା ଦେଖାଯାଉଛି ଦେଖନ୍ତୁ।
ଆଁ, ଆସ, ହଁ, ଯିବା ଯିବା ଯିବା। ସୋ ଫାଇନାଲି ଆମେ ଆସି ପହଞ୍ଚିଗଲୁ ସେକେଣ୍ଡ ଜଳପ୍ରପାତ ଆଉ ଗୋଟେ, ତ ଯାହାର ନାଁ ହେଉଛି ବାନ୍ଦା ଜଳପ୍ରପାତ ଦାରିଙ୍ଗବାଡ଼ିରେ। ଭିତରକୁ ଭାଇ 1 କିଲୋମିଟର ଯିବାକୁ ପଡ଼ିବ। କ'ଣ ବାଇକ୍ ଯିବ? ଓକେ। ତ ମେନ୍ ରୋଡ଼ରୁ 1 କିଲୋମିଟର ଭିତରକୁ ଯିବା ପାଇଁ ପଡ଼ିବ ଆମକୁ। ସୋ ସେଥିପାଇଁ ଏଇ ରାସ୍ତା ଦେଇକି ଯିବା ପାଇଁ ପଡ଼ିବ, କେୟାରଫୁଲି ଯିବା ପାଇଁ ପଡ଼ିବ। ଟ୍ରାଭେଲ୍ ଆମେ ବାଇକ୍ରେ। ଏ ବ୍ରେକ୍ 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 ଧରିଛି ମୁଁ, don't worry. Okay, ତାରି ଭିତରକୁ ଯିବା ପାଇଁ ହେଲେ ଟିକଟ ରହୁଛି 20 ଟଙ୍କା।
ବସ୍ ଭଡ଼ା 100।
କାଇଁ ଭାଇ, ଟିକେ ଟିକଟଟା ଦେଖେଇବ ଟିକେ। ବାସ୍, ଏଇଭଳିଆ ଟିକଟ ରହିବ। ଆର ପ୍ରାଇସ୍ ହେଉଛି 20 ରୁପିସ୍ ବାଇକ୍ ମାନଙ୍କ ପାଇଁ। ଓକେ, ତ ପ୍ରାଇସ୍ ଅଛି ବୋଲେ ଭାଇ ଭିତରେ ଯାହାହେଲେ ବି ଟିକେ ଅଲଗା ପ୍ରକାର ଜିନିଷ ଥିବ। ଚାଲ ଯିବା ଦେଖିବା। ଓକେ, ହଁ ଚାଲ। ଭାଇ, ପ୍ରାକୃତିକ ସୌନ୍ଦର୍ଯ୍ୟ। ଏ ଭାଇ, ରାସ୍ତା ପୁରା ବହୁତ ଖରାପ ରେ, ପୁରା କେୟାରଫୁଲି ଗାଡ଼ି ଚଲେଇବାକୁ ପଡ଼ିବ, ପୁରା କେୟାରଫୁଲି।
ରାସ୍ତା ଖରାପ, କିନ୍ତୁ ଆମ ମନଟା ସ୍ୱଚ୍ଛ, ସେଥିପାଇଁ ଆମେ ବାଇକ୍ ନେଇକି ଯାଉଛୁ।
ବହୁତ ଖରାପ ରାସ୍ତା, ଗାଡ଼ି ପୁରା ଜାଗ୍ରତରେ ନେବା ପାଇଁ ପଡ଼ିବ। ଭାଇ, 20 ଟଙ୍କା ଲେଖେ ନେଉଛ, ସେମାନେ ନେଉଛନ୍ତି ବୋଧେ ରାସ୍ତା ତିଆରି କରିବା ପାଇଁ ପୁରା।
ଟ୍ୟାକ୍ସ।
ଟୋଟାଲ ବ୍ରେକ୍ ଧରୁନି ଗାଡ଼ି। ଆ, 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 ଓ, ଓ। ଆଉ କୁହ କୁହ କୁହ, ଧୀରେ ଧୀରେ।
ଯାହାହେଲେ ବି ରାସ୍ତା।
ଏଠି ରହିଛ, ତାଙ୍କୁ କୁହ ଧୀରେ ଧୀରେ ଆସିବ, ପୁରା ଧୀରେ ଧୀରେ ଆସ, ପୁରା ଧୀରେ ଧୀରେ ଆସ, ବହୁତ ରାସ୍ତା ଖରାପ। ଏମାନେ ଯୋଉ 20 ଟଙ୍କା ଲେଖେ ନଉନାହାନ୍ତି, ରାସ୍ତା ପକେଇବାକୁ ନଉଛନ୍ତି ହେଲା।
ନିଜ ଗାଁ ଖର୍ଚ୍ଚ।
ଏଇଠି ହଁ। ସେ ଭାଇ, ଏମିତି ହେଲେ ବି ଆମେ ପଳେଇବୁ ଚଢ଼ିକି, କିନ୍ତୁ ଏତେ କଦର୍ଯ୍ୟ ରାସ୍ତା ଇଣ୍ଟ୍ରୋରେ ଥିଲା, ଭାବିଲି ପୁରା ବାଟ ସାରା ଏମିତି ହେଇଥିବ ପୁରା। ଏଇଠି ସବୁ ଗାଡ଼ି ଗୁଡ଼ାକ ରୁହେ। ଏ ଭାଇ, ଭିତରେ ପୁରା କ'ଣ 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 ସବୁ ହେଇଛି ଏ ଭିତରେ। ଆହୁରି ଏ ଭିତରେ ଟିକଟ ଫିକଟ ଥିବ ଦେଖିବା ପାଇଁ ବୋଧେ ସେମାନଙ୍କର। ଓଲୋ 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 ଓଲୋ। ଓକେ, ବାଇକ୍ଟା ବର୍ତ୍ତମାନ ଏଇଠି ପାର୍କିଂ କରିଦେବା। ସୋ ଫାଇନାଲି ଆମେ ଆସି ପହଞ୍ଚିଗଲୁ ଆଉ ଗୋଟେ ୱାଟରଫଲ୍, ବଟ୍ ଆ ନାଁଟା ମୋର ସେତେବେଳେ ମନେ ପଡ଼ୁନି, ଯେଉଁ ଲେଖା ହେଇଥିଲା ସେଇଟା କହିଲି ସେଇଟା। ହଁ, ତା ସହ ଯିବା, ଏବେ ଯିବା ୱାଟରଫଲ୍ ଦେଖିବା। ସର୍ବେଶ୍ୱର, ଇଆଡ଼େ ଆସ, ଇଆଡ଼େ ଆସ। ତମେ ଯୋଉଟା କିଣିବ ଶଙ୍କର ଭାଇଙ୍କୁ ପଚାର। ଶଙ୍କର ଭାଇ, ଓଏ, ହେଲ୍ପ କର।
କଣ ସେ?
ଚଢ଼େଇଟା। ଓହୋ ହୋ, ଆଚ୍ଛା। ଏଠି ସବୁ ବହୁତ ସାରା ଦେଖ, ମାନେ ଜାଇ ଏଗୁଡ଼ା ସବୁ ମିଳୁଛି। ଦେଖ, ଜାଇ, ମୁଗ ଜାଇ ସବୁ ଲୋକାଲ ଲୋକାଲ ଜିନିଷ ସବୁ ମିଳୁଛି। ଆଉ ଆସ ଆସ, ଏ ତଳକୁ ଆସ, ଜଲ୍ଦି ଆସ, ବହୁତ ସାରା ତଳୁ ତଳୁ ତଳୁ। ଭାଇରେ, ତଳେ ୱାଟରଫଲ୍ ଅଛି ରେ, ଚାଲ।
ଶାନ୍ତି ଅଧିକ ଏଇଟା ଟିକେ ପାଣି।
ମିଦୁ ବାନ୍ଦା ୱାଟରଫଲ୍ ଭାଇରେ, ବହୁତ ତଳକୁ ଅଛି, 1 କିଲୋମିଟର ପାଖାପାଖି।
ଲେଖା ହେଇଛି ସେ ଉପରେ 1 କିଲୋମିଟର।
ଅରିଜିନାଲ ମହୁଡା ସେଇଟା, କିନ୍ତୁ ବହୁତ ପଇସା କହୁଛନ୍ତି। 200 ଟଙ୍କା ଡବାଟା, କେଜି ଅଛି 400 ଟଙ୍କା।
ସୋ ଗାଏସ୍, ଫାଇନାଲି ଆସି ପହଞ୍ଚିଗଲି ସେକେଣ୍ଡ ୱାଟରଫଲ୍ ପାଖରେ। ତ ଆସ ଯିବା ଦେଖିବା। ଦେଖିପାରୁଥିବେ। ଆସ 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 ଆସ, କମ୍ କମ୍ କମ୍। ଚଷମାଟା ନାହିଁ ଆକ୍ଚୁଆଲି, ସେ ଯୋଉ ଫାଷ୍ଟ ୱାଟରଫଲ୍ ଯାଇଥିଲେ ସେଇଠି ପଡ଼ିକି ଭାଙ୍ଗିଗଲା।
ଏଇଟା ହଉଛି କୋଉ ୱାଟରଫଲ୍ ଭାଇ?
କଣ୍ଟାବାଞ୍ଜି।
ଭୁଲ ଭାଲ କଣ କହୁଛୁ?
ଭାଇ, ମୋର ମନ ହିଁ ପଡୁନି ଏଇଟା କି ୱାଟରଫଲ୍।
ଆଉ ତ ଭୁଲ ଭାଲ କଣ କହୁଛୁ?
କିନ୍ତୁ ମସ୍ତ ଲାଗୁଛି, ରିଏଲି ସୁପର।
ତୁ ଭୁଲ ଭାଲ କହିଲେ ଭାଷା କହିଲା ଭଳିଆ ଲାଗୁଛି।
ଖାଲି ଏଠି ଭୋଜି କରିକି ଖାଇବ, ମଜା ଲାଗିବ, ପୁରା ଅଲଗା ପ୍ରକାର ମଜା ଲାଗିବ।
ସତ ନା କଣ?
ହଁ, ସିରିୟସଲି ମଜା ଲାଗିବ। ସୋ ଗାଏସ୍, ଫାଇନାଲି ଆମର ବୁଲାବୁଲି ସବୁ ସରିଲା। ଆଉ ଏଇ ୱାଟରଫଲ୍ଟା ସବୁଠୁ ବେଷ୍ଟ, ବହୁତ ବଢ଼ିଆ ମଜା ଲାଗିଲା। ତ ଏବେ ଆମେ ଏଇଠୁ ବାହାରିକି ଯିବା। ଚାଲ ସମସ୍ତେ ପଳେଇବା।
ଭାଇ, ଦିଲ୍ଲୀ ଭାଇ, ଏଇଠୁ ଆରଡ଼ି ଯିବା।
ହଁ। ବାହାରି ଯିବା ତ?
ହଁ, ଏଇଠୁ ଯିବା।
ଓକେ। ତ ବହୁତ ବଢ଼ିଆ ଲାଗିଲା ଜାଗାଟା, ଏତେ ବଢ଼ିଆ ଲାଗିଲା, ପୁରା ଆମେଜିଂ, ମସ୍ତ ଲାଗିଲା ୟାର, ସତରେ ସିରିୟସଲି। ସୋ
ମୋବାଇଲ ଦେଇଛ ଯିଏ ପାଇଲା।
କାଉଁ ଭାଇ କାଇଁ? କାଉଁ ଭାଇ? ଏ ଚାଲ, ହେଇଗଲା ହେଇଗଲା।
ଚାଲ ଚାଲ, ମୁଁ ଯାଉଛି, ଚାଲ।
ଯୋଉ ଯାଇକି ଆଣ, ଯାଇକି ଆଣ। ନାଇଁ ନାଇଁ, ଧରିକି ଆସ, ମୋବାଇଲ ଧରିକି ଆସ, ମୋବାଇଲ ଧରିକି ଆସ। ଚାଲ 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 ଚାଲ, ଏ ଚାଲ ଚାଲ ଚାଲ, ଟାଇମ୍ ଆଉଟ୍ ହେଲାଣି। ଏ ଆସ, ସମସ୍ତେ ଆସ। କେମିତି ଲାଗିଲା କହିଲ, ୱାଟରଫଲ୍ଟା କେମିତି ଲାଗିଲା?
ବହୁତ ବଢିଆ ଲାଗିଲା।
ପୁରା ସୁପର ନା?
ସୁପର। କାଲି ଆସିକି ଗାଧେଇବା।
ମାନେ ଏତେ ଏତେ ମସ୍ତ ୱାଟରଫଲ୍ଟା, ସିରିୟସଲି ବହୁତ ବଢ଼ିଆ ଲାଗିଲା। ମାନେ ପୂର୍ବରୁ ଯେଉଁଟା ଯାଇଥିଲୁ ସେତେ ଖାସ୍ ଲାଗୁନଥିଲା, କିନ୍ତୁ ସେଇଠି ରେନବୋ ଥିଲା। ରେନବୋ ୱାଟରଫଲ୍ ଯେହେତୁ ସେଇଟା ରେନବୋ ସେଇଠି ଦେଖାଯାଉଥିଲା, ଭଲ ଲାଗୁଥିଲା। ବଟ୍ ଏଠି ରେନବୋ ନାହିଁ, କିନ୍ତୁ ମସ୍ତ ଅଛି ୱାଟରଫଲ୍ଟା, ବଢ଼ିଆ ଲାଗିଲା। ଉଫ୍। ଏ ବଢ଼ିଆ ମଜା ଲାଗିବ। ରହିଛ ରହିଛ ରହିଛ, କାହିଁ ସେମିତି ହଉଛ ଦି ଭାଇ ଯାକ? ସର୍ବେଶ୍ୱର ଆସ।
ମୋର କଣ ନାହିଁ ନା କଣ?
ଚାଲ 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 ଚାଲ।
ସେଠି ଭଲ ଲାଗୁନଥିଲା, ଏଠି ଖୁସି ଲାଗୁଛି।
ଏଇଟା ବହୁତ ବଢ଼ିଆ ଲାଗିଲା।
ସେମାନଙ୍କୁ ଭଲ ଲାଗୁଛି।
ହଁ, ସେମାନଙ୍କୁ ଏଇଟା ବେଶୀ ଭଲ ଲାଗିଲା। ଆଉ ସେମାନେ ଏଇଠି ଆସିବାଟା ମାନେ ଜରୁରୀ ଥିଲା, ସେଇଟା ନ ଯାଇକି ଏଇଟା ଆସିଥିଲେ ଭଲ ହେଇଥାନ୍ତା ସେମାନଙ୍କୁ। ଖରା ଦିନ ଆସିବ, ମସ୍ତ ଲାଗିବ ଜାଗା। ତ ବର୍ତ୍ତମାନ ଏବେ ରୁମ୍ରୁ ବାହାରିଲୁ, ଏବେ ଆମେ ଯାଉଛୁ କିଛି ଫାଷ୍ଟଫୁଡ଼୍ ଖାଇବା ପାଇଁ, କାହିଁକିନା ପ୍ରବଳ ଭୋକ ହେଲାଣି। ତ ଯିବା ଟିକେ ଫାଷ୍ଟଫୁଡ଼୍ ଖାଇବା। ଓ ମୁଁ ମଝିରେ ବସି ପଡ଼ୁଛି।
ତାର ନର୍ମାଲ ଟି ସାର୍ଟଟା କହୁଛି 25।
ଚଲ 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 ଚଲ।
25,000। ନର୍ମାଲ ଟି ସାର୍ଟଟା। ଆଉ DJ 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 night drive DJ.
ଡ୍ରାଇଭିଂ। ବର୍ତ୍ତମାନ ଆମେ ରାତିରେ ଡ୍ରାଇଭ୍ କରି ଯାଉଛୁ ଦାରିଙ୍ଗବାଡ଼ିରେ।
ଦିନ ସାରା ସାରା ପାଣି ବାଜି।
ବାଜି।
ଦେହ ମୋର କୁଣ୍ଡେଇ ହେଲାଣି, ଜମା ଭଦ୍ର ନୁହଁ।
ସିଏ ଗୀତଟାରେ ସିଏ ନିଜେ କହୁଛି ଯେ ସେଟା ଅଭଦ୍ର ନୁହଁ।
ସେଥିପାଇଁ ସେ ଗୀତକୁ ଟର୍ମିନେଟ୍ ଡିଲିଟ୍ କରାହେଇଯାଇଛି, ୟୁଟ୍ୟୁବରୁ ଡିଲିଟ୍ ପୁରା।
ପରମାନେଣ୍ଟ। ୟୁଟ୍ୟୁବରୁ ଡିଲିଟ୍ ହେଇଛି।
ଆଉ କ'ଣ ଷ୍ଟ୍ରାଇକ୍ ମାରି ଦେଇଛନ୍ତି। ସୋ ଗାଇସ୍, ବର୍ତ୍ତମାନ ଆମେ ଫାଇନାଲି ଦାରିଙ୍ଗବାଡ଼ିରେ ଅଧା ରାତିରେ, ଅଧା ରାତି ନୁହଁ, ଦାରିଙ୍ଗବାଡ଼ି ବର୍ତ୍ତମାନ ସନ୍ଧ୍ୟା 7ଟା ହେଇଛି।
ସନ୍ଧ୍ୟା 7ଟା।
ଆମେ ଯାଉଛୁ ଫାଷ୍ଟଫୁଡ଼୍ ଖାଇବା ପାଇଁ।
ଏଇଠି ରାତି 10ଟା ପରି ଲାଗିଲା।
ଆଉ ହଁ, ରାଇଟ୍, ରାତି 10ଟା ଭଳିଆ ଫିଲ୍ ହେଲାଣି। ମାନେ 7ଟା ହେଇଛି, କିନ୍ତୁ ଏମିତି ଲାଗିଲାଣି ଭାଇ, ଏମିତି ଶୀତ ପୁରା ଅଲଗା ପ୍ରକାର। ମୋ ହାତ ପୁରା ଥରୁଛି, ଭାଇବ୍ରେଟ୍ ହେଉଛି। କିନ୍ତୁ ମୁଁ ଯେହେତୁ ଫୋନ୍ଟା ଧରିଛି ବି, ସେଥିପାଇଁ ଟିକେ ଜାଗ୍ରତରେ ମୁଁ ବ୍ଲଗ୍ଟା ବନଉଛି ଆପଣମାନଙ୍କ ପାଇଁ, ଆଉ ଦେଖିବେ ବୋଲି। ଆଉ ଆଇଲେ ନିଆଁ ଟିକେ ପକେଇବା।
ଆଇଲେ ସେ ନିଆଁରେ ଟିକେ ପୁଇଁ ହେବା ଆଉ।
ରାସ୍ତା ଦେଖାଉଛି, ଦେଖ ରାସ୍ତା ଦେଖ ପୁରା ମାନେ। ଆରେ କ'ଣ କରି ଏଠି ରଖିଦେଲେ? ଓହୋ, ଏଠି ଖାଇବା। ସୋ ଫାଇନାଲି ଆମେ ପଳେଇ ଆସିଲୁ ଆମର ଜାଗାକୁ, ଲୋକେସନକୁ। ଚାଲ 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 ଯିବା। ଲୋକେସନକୁ ପଳେଇ ଆସିଲି ଏବେ। ଯିବା ଯିବା ଯିବା, ଖାଇବା। ଏଇଠି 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 ଖାଇବା। ଏଇଠି ଜଳୁନଥିଲା ଆଗରୁ, ମାନେ ସେ ଅଟୋମେଟିକ୍ ଲାଇଟ୍ ଯୋଉଠି ଥିବ ସେଠି ଲିଭିଯିବ।
ଓହୋ, ଭାଇକି ଦେଖ, ସେ ପକୋଡ଼ା ଯୋଉଠି ଛଣା ଅଛି ସେ ପାଖରେ ହାତଟା ନେଇ ରଖିଲାଣି।
ହଉ, ହାତରେ ଟିକେ ସେକିଦବ ତ ଯାହାହେଲେ ବି।
ଏ କିଏ କ'ଣ ଖାଇବ ସବୁ? ସୁପ୍ ଗୋଟେ ଗୋଟେ ପିଇଦିଅ ଫାଷ୍ଟ।
ଦିଅ, ସୁପ୍ ଗୋଟେ ଦିଅ।
ଖାଇବ ନା କ'ଣ ଭିତରେ?
ଆରେ ବିକାଶ ଇଆଡ଼ା।
ବାହାରେ ଖାଉନୁ।
ବାହାରେ ଶିଖୁଛୁ ବା।
ହଁ, ଆଉ ଦିଟା ଗୋଟେ।
ଏ ଭିତରୁ ଆସ, ଭିତରୁ ଆସ।
ଶଙ୍କର ତ କାଟି ଲାଗି ଆଉ।
ଆହା।
ବସ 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 ବସ।
ହିନ୍ଦୁ ପିଲା ଶନିବାର ହେଲେ ଖାଉଛନ୍ତି, ତାକୁ କହିବି ସିଏ ଏବେ ଦେଖ ଛାଡ଼ି ଦେଇଛି ଆଇଁଷ ଆସିଲା।
ଭାଇ ପୁରା।
ମୁଁ ତାକୁ ଉଲ୍ଟା ଗାଳି କରିବା ନାହିଁ ତତେ ସଦା ନାହିଁ।
ହଁ ପରା, ସେଠୁ ଆସିଲା ପରେ ଖାଇବା।
ଆଚ୍ଛା ଆଚ୍ଛା।
ଦେଖିବା, ଯଦି ମୋ ଯାହା ବର୍ଷ ଦେଢ଼ ବର୍ଷ ଲାଗିବ, ବର୍ଷ ଦେଢ଼।
କୁଆଡ଼େ ଯିବୁ? ମାଂସ କରିଯିବୁ ରେ?
ହଁ।
କଣ ବୋଉ ପିଲା ପାଇଁ ନା କଣ?
ହେ, ତମେ ବି କହିଲ କି ଭାଇ ସୁପ୍ ପିଉଛନ୍ତି।
ବୋଲେ କଣ?
ହଉ ଚାଲନ୍ତୁ, ତାଙ୍କେ ପିଇ ସାରନ୍ତୁ, ତାପରେ ଦେଖିବା।
ସୋ ଫାଇନାଲି ସୁପ୍ ପଳେଇ ଆସିଲା। ଏବେ ଟିକେ ପିଇବା, ଟେଷ୍ଟ କରିବା କେମିତି ଲାଗୁଛି।
ଜରକା ମାନେ ଜେନ୍ୟୁନ୍ ରିଭ୍ୟୁ ପୁରା ଦବା ଲାଗି।
ହୁଁ ହୁଁ ହୁଁ
ମୋ ଭାଇ ତ ପୁରା ଆମର। ପ୍ଲେନ୍ ସୁପ୍ ଅଛି କିନ୍ତୁ ଭଲ ଅଛି। ନାଇଁ, ତମେ ପକୋଡ଼ା ବି ପକେଇ ପାରିବ, ପକୋଡ଼ା ପକେଇଦେଲେ ଆହୁରି ବଢ଼ିଆ ଲାଗିବ।
ମସ୍ତ ଅଛି। ନା ନା, ମସ୍ତ ଅଛି, ବଢ଼ିଆ ଅଛି, ବଢ଼ିଆ ଅଛି।
ଅଛି ତ?
ଏଠି କ'ଣ ଆମର ସେପଟେ ପ୍ଲାଷ୍ଟିକ ଯୋଉ ଦାନା ଭଳିଆ, ସେଇଥିରେ ପ୍ଲାଷ୍ଟିକ ଚାମଚା ଦିଆଯାଏ, ସେଇଥିରେ ଖାଆନ୍ତି ଆଉ ପକେଇ ଦିଅନ୍ତି। ଏଇଟା ୟୁଜ୍ ଥ୍ରୋ ଦିଆହେଇଛି ଆଉ
ହଁ।
ଏଇଟା ଟିକେ ଖାଇଲା ବେଳକୁ ଅଳ୍ପ ଅଳ୍ପ ଆସୁଛି, ସେଟା ଟିକେ ବେଶୀ ବେଶୀ ଯାଏ ଆଉ।
ହଁ, ତ ଭାଇ ତ ଖାଉଛନ୍ତି, ମୁଁ ଦେଖିବି ଖାଲି, ଆଉ କିଛି କରିପାରିବିନି, ଖାଲି ଦେଖିବି ଏକା।
ନା ନା, ତମେ ଖାଇବ ନା, ଖାଇବ, ବଟ ସାଧା ଆଉ।
ଏଇଟା ସାଧା ଖାଇବା ଆଉ ଚଳେଇଦବା, କିଛି ଅସୁବିଧା ନାହିଁ।
ପକୋଡ଼ାଟା ଆମ ପାଇଁ କରିଦେଇଥ।
ହଁ, ଆଗେ ସେଟଅପ୍ କରେ ହେଲେ ବନ୍ଦ କରିଦେଲି ଭାଇ।
ଖାଇଲନି ତମେ?
ଖାଉ ଖାଉ।
ସୁପର।
ଆରେ ତମ ଆରେ ପୋଡ଼ା ପୋଡ଼ା ଖାଉ ନା।
ଯିବା।
ପୋଡ଼ାଟା ତମେ ଖାଅ।
ତ ଏଇଟା ହେଉଛି ପୋଡ଼ା ଚିକେନ, ମାନେ ଅଲରେଡ଼ି ୟାକୁ ଛଣା ହେଇଥିଲା, ଦେନ୍ ଏବେ ୟାକୁ ପୋଡ଼ିକି ଦେଇଛନ୍ତି। ୟାକୁ ଆମେ ଟିକେ ଟେଷ୍ଟ କରିବା କେମିତି ଲାଗୁଛି, ମୁଁ ଆପଣଙ୍କୁ କହୁଛି। ୱେଟ୍, ଟେଷ୍ଟ କରିକି ମୁଁ କହୁଛି।
ଭାଇ ଆମର ପୁରା ଫାୟାର। ଚାଟ୍ ମସଲା କେରକେରା।
ୱାଓ, ସୁପର, ବଢ଼ିଆ ଅଛି। ସୋ ଗାଇସ୍, ଆଉ ଗୋଟେ ଫାଷ୍ଟଫୁଡ଼ ଦୋକାନକୁ ଆମେ ଆସିଲୁ। ଏଇଠୁ କିଛି ରୋଲ୍ ଆଉ ଚିକେନ ପକୋଡ଼ା ଏଇଠୁ ଧରିକି ଗଲୁ ଆମେ। ଚିକେନ ପକୋଡ଼ା ଆଉ ରୋଲ୍ ଧରିକି ଗଲୁ। ଧରିଗଲୁ ମାନେ କ'ଣ, ଅଲରେଡ଼ି ଭାଇ ହାତରେ ମୁଁ ପଠେଇଦେଲି। ଜ୍ୱାଇଁ ଯେହେତୁ ଆମର ରୁମ୍ରେ ଅଛନ୍ତି, ତ ସେ ଖାଇବେ। ତ ଆଉ ଗୋଟେ ରୋଲ୍ରେ ମୁଁ ଅର୍ଡ଼ର ଦେଇଛି। ଏଠି ଟିକେ ଶସ୍ତା ଅଛି, ମାନେ କ'ଣ ସେଇଭଳିଆ ଭୁବନେଶ୍ୱର ରେଟ୍ ବି ଅଛି। ଶସ୍ତା ମାନେ କ'ଣ, ଭୁବନେଶ୍ୱର ଭଳିଆ। ଆଉ ଚିକେନ ପକୋଡ଼ା ହାଫ୍ 70 ଅଛି, ଫୁଲ୍ 140 ଅଛି, ଏଇଭଳିଆ ସବୁ। ଫାଷ୍ଟଫୁଡ଼ ଖାଇବା ସରିଲା, ତାପରେ ଗଲୁ ଚାଟ୍ ଟିକେ ଖାଇଲୁ। ଚାଟ୍ ଖାଇଲା ପରେ ପେଟଟା ତ ଏମିତି ଲାଗୁଛି, ତ ସେଥିପାଇଁ ମୁଁ କହିଲି ଚାଲ ଟିକେ ଯିବା, ଥମ୍ସଅପ୍ ଟିକେ ପିଇକି ଆସିବା। ଦେନ୍ ଆସିଲୁ ଭାଇଙ୍କ ଦୋକାନକୁ, ଥମ୍ସଅପ୍ ଟିକେ ପିଇଲୁ, ବହୁତ ବଢ଼ିଆ ଲାଗିଲା। ତ ଏବେ ଆମେ ଯିବା ଡାଇରେକ୍ଟ ରୁମ୍କୁ ଯିବା। ଯଦି ପେଟ ଭଲ ଲାଗିଲା ଦେନ୍ ମୁଁ ରାତିରେ ଖାଇବି, ନହେଲେ ମୁଁ ଟୋଟାଲ୍ ବି କିଛି ଖାଇବିନି। ତ ଏବେ ଆମେ ରୁମ୍କୁ ଯିବା, କିନ୍ତୁ ଏବେ ମୁଁ ବ୍ଲଗ୍ଟା ଏଣ୍ଡ କରିଦେବି, because ଭିଡ଼ିଓଟା ବହୁତ ଲଙ୍ଗ୍ ହେଇସାରିଲାଣି। ତ ଆଉ ଯାହା ବି ଆପଣମାନେ ଦେଖିବେ ସବୁ ନେକ୍ସଟ ଭିଡ଼ିଓରେ ଦେଖିବେ, ପାର୍ଟ 2ରେ, ଦାରିଙ୍ଗ ବାଡି ପାର୍ଟ 2।
କିନ୍ତୁ ତା ପୂର୍ବରୁ
ଓକେ, କ'ଣ କହିବ?
ଗୋଟେ ଭାଇଙ୍କ ବିଷୟରେ ଟିକେ କହିଦେ।
ତା ପୂର୍ବରୁ କ'ଣ କହିବି? ଏଇଠି ମୋ ସହିତ ଅଛନ୍ତି ଶଙ୍କର ଭାଇ ଅଛନ୍ତି। ଏବେ ମାନେ ଦିନରୁ ଦିନ ହୋଲ୍ ଡେ ଏବେ ପର୍ଯ୍ୟନ୍ତ ବି ଅଛନ୍ତି, ଆହୁରି ରାତି ଯାଏଁ ବି ରହିବେ ହେଲା। ତ ସେ ମୋ ସହିତ ଅଛନ୍ତି ଦିନରୁ ଦିନ ଯାଏଁ, ତ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି।
ଏଇଟା ଭାଇ ଗୋଟେ କଥା କହିବାକୁ ଚାହିଁବି ମୁଁ, ଏଇଟା ସବସ୍କ୍ରାଇବର ହିସାବ ନାହିଁ, ଭାଇ ହିସାବରେ ଆସିଛି। ସବସ୍କ୍ରାଇବର ହିସାବରେ ଭାବିବେନି ଏଇଟାକୁ।
ଓକେ ଓକେ, ନା ନାଇଁ, ମୋତେ ତ କାହିଁ ଗୋଟେ ଫିଲ୍ ହଉନି ଯେ ସବସ୍କ୍ରାଇବର ଭଳିଆ, ମୋତେ ଆଉ ସେଇଭଳିଆ ଫିଲ୍ ହଉନି ହେଲା। କାହିଁକିନା ସେ ଯେତିକି ମିଶିଲେଣି, ଯାହା ବି ଯେମିତି କ୍ଲୋଜ୍ ହେଲେଣି, ମୋତେ ଫିଲ୍ ହଉନି ଯେ ନାଇଁ ଇଏ ମୋର ଜଣେ ସବସ୍କ୍ରାଇବର, ମୋତେ ସେମିତି ରେସପେକ୍ଟ ଦେଉଛନ୍ତି, ସେମିତି ନାହିଁ। ପୁରା ଲୁକ୍ ଲାଇକ୍ ମାନେ ପୁରା ମୋ ଭାଇ ଭଳିଆ ପୁରା ହେଲ୍ପ କରୁଛନ୍ତି ସବୁ କିଛି, ଫ୍ୟାମିଲି ମେମ୍ବର ଭଳିଆ, ଲାଇକ୍ ରାଇଟ୍।
ଫ୍ୟାମିଲି ମେମ୍ବର।
ତ ଇଏ ବି ସେମ୍ ଦି ସାଙ୍ଗ ତାଙ୍କେ। ଓକେ, ଆଉ ଏବେ ଯାହା ପାଖକୁ ଆମେ ଆସିଥିଲୁ ଏଇଠି ଦୋକାନରେ ପିଇବା ପାଇଁ ଆସିଲି, ଇଏ ଭାଇ ଜଣକ। ଭାଇ ହାଏ, କେମିତି ଅଛନ୍ତି ଭାଇ? ଭଲ ଅଛନ୍ତି ଭାଇ? ନାଁ କ'ଣ? ତ ଭାଇଙ୍କର ଗୋଟେ ବଢ଼ିଆ ସପ୍ ଅଛି ଏଠି, ତ ଯେଉଁମାନେ ବି ଆସୁଥିବେ, କେଉଁ ଜାଗାଟାରେ ଅଛି?
ସପୋର୍ଟ କରିବା ଆମର ହଉଛି ଆମର ଏଇଟା ରୟାଲ ମାର୍କେଟ।
ରୟାଲ ମାର୍କେଟର ପୁରା ଫାଷ୍ଟ ଦୋକାନଟା, ଫାଷ୍ଟ ଦୋକାନଟା,
ଗୌଡ଼ ସାହି ପାଖରେ, ଗୌଡ଼ ସାହିର ପାଖରେ ରୟାଲ ମାର୍କେଟ ଅଛି। ରୟାଲ ମାର୍କେଟର ପୁରା ଫ୍ରଣ୍ଟ, ପୁରା ଫାଷ୍ଟ ଦୋକାନଟା।
ଫାଷ୍ଟ ଦୋକାନଟା, ଫାଷ୍ଟ ଦୋକାନଟା।
ହଁ।
ଆସିବେ, ଭାଇଙ୍କୁ ବି ଟିକେ ସପୋର୍ଟ କରିବେ। ଓକେ, ତ ଚାଲ ଯିବା। ଗୁଡ୍ ନାଇଟ୍। ନା, ଗୁଡ୍ ନାଇଟ୍ କହିଦିଅ ସମସ୍ତେ।
ସମସ୍ତେ Good night, ଜୟ ଜଗନ୍ନାଥ।
Good night, good night. ଜୟ ଜଗନ୍ନାଥ। ତ ଦାରିଙ୍ଗବାଡ଼ି ଆସିକି ଯଦି ଆପଣ ନିଆଁ ନ ପୁଇଁହେଲେ ତାହେଲେ କିଛି ଲାଭ ନାହିଁ, ବୁଝିଲେ?
20 ଟଙ୍କା ହିସାବ ଟିକେ ହେଇଯାଉ କିଛି।
ଗୋଟେ କଥା କହୁଛି, ଶଙ୍କର ଭାଇ ଆମର 20 ଟଙ୍କା ପାଇଲେ ଏବେ ରାସ୍ତାରୁ ହେଲା। ଆଜିର ଯେଉଁ ବ୍ଲଗ୍ ଦେଖିଥିଲେ ଆପଣମାନେ ଦିନ ବେଳେ, ଝରଣାରୁ ସେ 100 ଟଙ୍କିଆ ନୋଟ୍ 2ଟା ପାଇଥିଲେ, ପୁଣି 5 ଟଙ୍କିଆ ଗେଣ୍ଡୁ ଗୋଟେ ପାଇଥିଲେ, ପୁଣି ଏବେ 20 ଟଙ୍କିଆ ନୋଟ୍ଟେ ପାଇଲେ। ମୁଁ ବୁଝିପାରୁନି, ମାନେ ମୁଁ କ'ଣ ଆଜି ଆସିଛି ବୋଲି ୟାଙ୍କୁ ଖାଲି ପଇସା ମିଳୁଛି କି? ବୋଧେ ସେଇଆ ହିଁ ହେଇଥିବ। ନିଅ ତାହେଲେ, ତମେ ଭଗବାନ ପ୍ରେ କର, ମୁଁ ସବୁବେଳେ ଆସି ତମକୁ ସବୁବେଳେ ଏମିତି ପଇସା ମିଳିବ।
ବୁଲେଇ ବଙ୍କେଇ କହିବ ଆଉ।